ଶିଳ୍ପା ସେଟ୍ଟୀଙ୍କ ଘରେ ଆୟକର ଚଢ଼ାଉ। ମୁମ୍ବାଇ, ବେଷ୍ଟିଆନ ଗାର୍ଡେନସିଟି ହୋଟେଲ ଆର୍ଥିକ କାରବାର ଓ ଟିକସ ଫାଙ୍କିକୁ ନେଇ ଆଜି ଆୟକର ବିଭାଗ ପକ୍ଷରୁ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ମୁମ୍ବାଇ ବାସଭବନରେ ଚଢ଼ଉ କରାଯାଇଛି। ଆୟକର ଅଧିକାରୀମାନେ ତାଙ୍କର ଆର୍ଥିକ କାରବାର ଓ ଆୟକର ପୈଠ ସଂକ୍ରାନ୍ତ ସମସ୍ତ ଦସ୍ତାବିଜ ଯାଞ୍ଚ କରିଛନ୍ତି। ପୂର୍ବରୁ ଶିଳ୍ପାଙ୍କ ବେଙ୍ଗାଲୁରୁଠାରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ାଉ କରାଯାଇଥିଲା। ପୂର୍ବରୁ ବେଙ୍ଗାଲୁରୁ ପୁଲିସ ଆର୍ଥିକ ଅନିୟମିତତା ଓ ଧାର୍ଯ୍ୟ ସମୟଠାରୁ ଅଧିକ ସମୟ ପର୍ଯ୍ୟନ୍ତ ହୋଟେଲ ଖୋଲିବାକୁ ନେଇ ଶିଳ୍ପାଙ୍କ ହୋଟେଲ ବିରୁଦ୍ଧରେ ଏଫଆଇଆର ଦାୟର କରାଯାଇଥିଲା। ବେଷ୍ଟିଆନ ହସ୍ପିଟାଲିଟି ଅଧୀନରେ ହୋଟେଲ ଓ ପବ୍ ପରିଚାଳିତ ହେଉଛି। ଏହାର ମାଲିକ ହେଉଛନ୍ତି ରଣଜିତ ବିନ୍ଦ୍ରା। କିନ୍ତୁ 2019ରେ ଶିଳ୍ପା ଏହାର 50% ସେୟାର କିଣିଥିଲେ। ଅର୍ଥାତ୍ ଶିଳ୍ପା ହେଉଛନ୍ତି ଏହାର ସହ ମାଲିକ। ଅନ୍ୟପକ୍ଷରେ ଆର୍ଥିକ ଅନିୟମିତତା ଓ ଟିକସ ଫାଙ୍କି ଅଭିଯୋଗକୁ ଶିଳ୍ପା ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଏ ସଂକ୍ରାନ୍ତରେ ମାମଲା ଏବେ ହାଇକୋର୍ଟରେ ବିଚାରାଧୀନ ରହିଛି।